ଜେଲରେ ହେଲା ଅଭିଯୁକ୍ତଙ୍କ ବାହାଘର, ଶେଷରେ ନ୍ୟାୟ ପାଇଲା ପୀଡ଼ିତା। ପାଦରେ ଅଳତା, ମଥାରେ ସିନ୍ଦୁର ପିନ୍ଧିବାର ଅଧିକାର ପାଇଲା ପୀଡ଼ିତା। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ସର୍କଲ ଜେଲରେ। ପୀଡ଼ିତାର ଅଭିଯୋଗ ପରେ ବିଚାରାଧୀନ କଏଦୀ ଭାବରେ ରହିଥିଲା ଚୌଦ୍ୱାର ଜେଲରେ। ଆୟୋଜକ ଉଦ୍ଧାର ଫାଉଣ୍ଡେସନ ସଂଗଠନ ଓ ସହଯୋଗୀ ସଂଗଠନ ଚଣ୍ଡୀପ୍ରସାଦ ଫାଉଣ୍ଡେସନ ମିଳିତ ସହଯୋଗରେ ହିନ୍ଦୁ ଧର୍ମ ରୀତିନୀତି ଅନୁଯାୟୀ ବିଚାରାଧୀନ ଅଭିଯୁକ୍ତ ଓ ପୀଡ଼ିତାର ଶୁଭ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବିବାହ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପୋସ୍କୋ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ହୋଇଥିଲା। ଚୌଦ୍ୱାର ମଣ୍ଡଳ କାରାଗାରର ବରିଷ୍ଠ ଅଧୀକ୍ଷକ, ଜେଲର, ୱେଲଫେୟାର ଅଫିସର, ଜେଲ୍ କର୍ମଚାରୀ ଓ ଉଦ୍ଧାର ଫାଉଣ୍ଡେସନ ସଂଗଠନ ଓ ଚଣ୍ଡୀପ୍ରସାଦ ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ବିଚାରାଧୀନ ଅଭିଯୁକ୍ତ କଟକ ବାଦାମବାଡ଼ି ଥାନା ଅଞ୍ଚଳ ଖାନନଗରର ଅଭିଯୁକ୍ତ ତାପସ କୁମାର ବେହେରା ଓ ପି ସରକାର ଲେନ୍ସାହିର ପୀଡ଼ିତା ସୁନିତା ନାୟକଙ୍କ ମଧ୍ୟରେ ଶୁଭ ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ଏହି ବିବାହରେ ସମାଜସେବୀ ଓ ଶିକ୍ଷାବିତ୍ ଶ୍ରୀମତୀ ଅମିୟବାଳା ପରିଡ଼ା କନ୍ୟାଦାନ କରିବା ସହିତ ପୀଡ଼ିତାଙ୍କୁ ନିଜ ଝିଅ କରି ଅଭିଯୁକ୍ତ ବରକୁ ବେଦୀରେ ବସାଇ ବାହା କରାଇ କନ୍ୟାଦାନ କରିଥିଲେ। ବରକନ୍ୟାଙ୍କ ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ ଭୋଜିର ବ୍ୟବସ୍ଥାରେ ସଂଗଠନକୁ ସହଯୋଗ କରିଥିଲେ। ଏହି ଶୁଭ ବିବାହରେ ଉଭୟ ପକ୍ଷ ପିତାମାତା, ସମ୍ପର୍କୀୟ ଓ ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ବର ଓ କନ୍ୟା ନିଜର ବିବାହ ସ୍ମୃତି ଉଦ୍ଦେଶ୍ୟରେ ଚୌଦ୍ୱାର ଜେଲ ପରିସରରେ ନିଜ ହାତରେ ଏକ ବୃକ୍ଷରୋପଣ କରିଥିଲେ। ଆଇନଜୀବୀଙ୍କ ଦ୍ୱାରା ଉଭୟ ପକ୍ଷ ନିଜର ବିବାହ ଘୋଷଣା ଚୁକ୍ତିନାମା ସ୍ୱାକ୍ଷର କରିଥିଲେ।
ମୁଁ ଜେଲର, ମୋ ନାଁ ବିଶ୍ୱ ବିବେନ୍ଦୁ ଭୂୟାଁ। ନାଇଁ, ଆମର ଯିଏ UTP ଯିଏ ଥିଲେ ତାପସ ବେହେରା, ସିଏ ଗୋଟେ ପୋକ୍ସୋ କେସ୍ରେ ଥିଲେ, ମାନେ ମାଇନର ଗାର୍ଲ ସେ କେସ୍ ଉପରେ ଗୋଟେ ଥିଲେ। ତ ତାଙ୍କର ସେ ଝିଅ ମେଜର ହେବା ପରେ ତାଙ୍କର ସହମତି ଭିତରେ, ତାଙ୍କ ଘରର ମାନେ ସମସ୍ତଙ୍କ ସହମତି ଭିତରେ ଆଜି ତାଙ୍କର ଶୁଭ ବିବାହ ଅନୁଷ୍ଠିତ ହୋଇଯାଇଛି। ଆଉ ଯେଉଁଟାକି ଏଟାକୁ ଆମର DG sir ଆମକୁ ପରମିସନ୍ ଦେଇଥିଲେ, ତା ସହିତ ଅନରେବୁଲ୍ କୋର୍ଟ, ପକ୍ସୋ କୋର୍ଟ ବି ତାର ପରମିସନ୍ ଦେଇଥିଲେ। ଆଉ ଆଜି ତାଙ୍କର ସେ ଝିଅ ଯିଏ ପୀଡ଼ିତା ଯିଏ, ସେ ଆଜି ଆସିଥିଲେ ଏଠି, ଆମର ବାହାଘର ସୁଚାରୁ ରୂପେ ହେଇପାରିଲା। ଏବେ ତ ଆଇନଗତ ପ୍ରକ୍ରିୟା ଅଛି, ସେ କୋର୍ଟକୁ ପୁଣି ଯିବେ, ଯେମିତି ଟ୍ରାଏଲ୍ ହେବା କଥା ହେବ, ତାଙ୍କ ଯେମିତି ସାକ୍ଷୀ ଯିବା କଥା ହେବ। ଯେହେତୁ କେସ୍ଟା ଗୋଟେ କମ୍ପ୍ରମାଇଜ୍ ଷ୍ଟେଜ୍ରେ ଆସି, କୋର୍ଟ ତାପରେ ପରବର୍ତ୍ତୀ ସମୟରେ ତାଙ୍କ ବିଚାର କରିକି କୋର୍ଟ ତାଙ୍କର ଯାହା ନ୍ୟାୟ ଦେବେ।
ଅମିୟବାଳା ପରିଡ଼ା, ଅଧ୍ୟାପିକା ତଥା Chandiprasad Foundation Trust, Master Girija Memorial Road Safety Foundation ଟ୍ରଷ୍ଟର ଅଧ୍ୟକ୍ଷା। ନିହାତି ଭାବରେ ଜେଲ୍ ଭିତରେ ଯେଉଁ ଆଜି ଗୋଟେ ବାହାଘର କରାଯାଇଛି, ଗୋଟେ ଜେଲ୍ ସଂସ୍କାର କାର୍ଯ୍ୟକ୍ରମରେ ଏଇଟା ବହୁତ ବଡ଼ ପଦକ୍ଷେପ। ଏବଂ ଉଦ୍ଧାର ଫାଉଣ୍ଡେସନ୍ ଆମର ଯେଉଁଟା ଅଛି, ନରୋତ୍ତମ ଦାସ ଏବଂ ତାଙ୍କର ଯେଉଁ ସହଯୋଗୀମାନେ ସବୁ ଅଛନ୍ତି, ସେମାନଙ୍କର ପ୍ରଚେଷ୍ଟାରେ ଏଇ କାର୍ଯ୍ୟକ୍ରମଟି ଆଜିକୁ ଏଇ ବାହାଘର ହେଉଛି ପଞ୍ଚମ ବାହାଘର। ଧନ୍ୟବାଦ ଦେବା ନିଶ୍ଚିନ୍ତ ଭାବରେ ସେମାନଙ୍କୁ, ଆଉ ସେମାନଙ୍କର ସହାୟତାରେ ଆଜି ଏଇ ବାହାଘର କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଲା, ଏଇ ବାହାଘର ଏକ ନିଆରା ଢଙ୍ଗରେ ହେଇଛି ଏବଂ ନୂତନ ଭାବରେ ହେଇଛି, ଯେଉଁଥିରେ ମୁଁ ଅମିୟବାଳା ପରିଡ଼ା କନ୍ୟାର ମା ସାଜି କନ୍ୟାଦାନ କରିବାର ସୁଯୋଗ ମଧ୍ୟ ଲାଭ କରିଛି। ସମାଜରେ ଯାହାକି ଗୋଟିଏ ନୂତନ କଥା, ନୂତନ ପରମ୍ପରା, ସମୟ ପରିସ୍ଥିତି ଆସିଲେ ଗୋଟେ ମହିଳା ଯେ ସବୁକିଛି କରିପାରେ, ଏଇଟା ହିଁ ତା'ର ଗୋଟେ ବଡ଼ ଉଦାହରଣ ଅଟେ। ନିଶ୍ଚିନ୍ତ ଭାବରେ ସେମାନେ ନ୍ୟାୟ ପାଇଛନ୍ତି ଏବଂ ଏଇ କାର୍ଯ୍ୟକ୍ରମଟି ଆମର ଉଦ୍ଧାର ଫାଉଣ୍ଡେସନ ଦ୍ୱାରା ମଧ୍ୟ ହୋଇଛି। ସେମାନେ ଜେଲ୍ ଭିତରକୁ ଯାଇକି ପୁଅ ଏବଂ ଝିଅ ଏବଂ ପୁଅର ଘର, ଝିଅର ଘର ସମସ୍ତଙ୍କୁ ବୁଝେଇକି ଏଇ କାର୍ଯ୍ୟକ୍ରମଟି କରିପାରିଛନ୍ତି ଏବଂ ଉଭୟ ପରିବାରକୁ ଗୋଟେ ଯୋଡ଼ି ପାରିଛନ୍ତି। ସେଇଟା ହିଁ ହେଉଛି ବହୁତ ବଡ଼ କଥା। ଆଉ ଆଶା ରଖିବୁ ସମାଜରେ ମଧ୍ୟ ଏମିତି, କାରଣ
ନରୋତ୍ତମ ଦାସ, ସଭାପତି, ଉଦ୍ଧାର ଫାଉଣ୍ଡେସନ ସଂଗଠନ, କଟକ, ଓଡ଼ିଶା। ନାଇଁ, ଆମର ପ୍ରତିବର୍ଷ ଭଳି ଏଇଟା ହେଉଛି ପଞ୍ଚମ ଥର ଲାଗି ଗୋଟେ ଶୁଭ ବିବାହ ଚୌଦ୍ୱାର ମଣ୍ଡଳ କାରାଗାରରେ ଅନୁଷ୍ଠିତ ହୋଇଯାଇଛି। ଏ ଶୁଭ ବିବାହରେ ତାପସ କୁମାର ବେହେରା ଯିଏ ଅଭିଯୁକ୍ତ ଏବଂ ପୀଡ଼ିତା ସୁନିତା ନାୟକ, ସେ 29/6/2021ରୁ ତାପସ ବିଚାରାଧୀନ କଏଦୀ ଭାବେ ଅଛନ୍ତି ଆପଣଙ୍କର ଜେଲ୍ ଭିତରେ। ଆଉ ମାନ୍ୟବର ADJ POCSO court, ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ଉଦ୍ଧାର ଫାଉଣ୍ଡେସନ ସଂଗଠନ କର୍ମକର୍ତ୍ତାମାନେ ଏବଂ ଆମର ଚଣ୍ଡୀ ପ୍ରସାଦ ଫାଉଣ୍ଡେସନ ମିଳିତ ସହଯୋଗରେ ଆଜି ମ୍ୟାଡ଼ାମ୍ ଯିଏ ଅଛନ୍ତି ସମାଜସେବୀ, ଗୋଟେ ଖ୍ୟାତନାମା ସମାଜସେବୀ ଓଡ଼ିଶାର ମଧ୍ୟ, ତାଙ୍କ ନାଁ ହେଉଛି ଅମିୟବାଳା ପରିଡ଼ା। ସିଏ ମଧ୍ୟ ଆଜି କନ୍ୟାଦାନ କରିଛନ୍ତି, ଝିଅର ଜେଲ୍ ଭିତରେ କନ୍ୟାଦାନ କରିଛନ୍ତି ଏବଂ ଯାହା ହଉ ସୁରୁଖୁରୁରେ ବିବାହ ହେଲା। ଆଉ ବୈଦିକ ରୀତିନୀତି ଅନୁଯାୟୀ, ବ୍ରାହ୍ମଣ ବେଦ ପାଠ ଅନୁଯାୟୀ ଆଜି ସେଠି ବିବାହ କାର୍ଯ୍ୟ ସମ୍ପନ୍ନ ହେଇଛି। ଆଉ ଆଜି ମଧ୍ୟ ବୋହୂ ମଧ୍ୟ ତା'ର ଶାଶୁଘରକୁ, ଏଠି ତା'ର ଦାଦା ଏବଂ ତା'ର ଶାଶୁ ଏବଂ ତା ଦିଅରମାନେ ଆସିଛନ୍ତି, ତାକୁ ମଧ୍ୟ ଆଜି ନେଇକି ଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ଅଦାଲତଙ୍କ ଉପରେ ନିର୍ଭର କରେ କ'ଣ ଆଦେଶ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଏଠୁ ରିପୋର୍ଟ ଗଲା ପରେ ଜେଲରୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଅର ବେଲ୍ ହେବା ପାଇଁ ମାନ୍ୟବର ଅଦାଲତଙ୍କ ଉପରେ ନିର୍ଭର କରେ।
Bureau report, Utkal news.